Hello dear student, welcome back to Educational World of Odisha. Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ମ୍ୟାଥ୍ ବହିଟି। ତ ମ୍ୟାଥ୍ ବହିଟି ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ସମସ୍ତ ଭିଡ଼ିଓଟି ପହଞ୍ଚିପାରିବ। ତ ପିଲାମାନେ, ମ୍ୟାଥମେଟିକ୍ସର ଯେତିକି ଥିଲା, ତ ଆପଣମାନେ ତ ଏଇଗୁଡ଼ିକ ପଢ଼ି ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆ ପରବର୍ତ୍ତୀ ଠାରୁ ଆମେମାନେ ଆଲୋଚନା କରିବା। ଚାଲନ୍ତୁ, ଏଇ ପ୍ରଶ୍ନ ଗୁଡ଼ିକ ସବୁତିକ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। କ'ଣ ହେବ ନା ଋଣାତ୍ମକ। ତ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ହେଇଥିବ, ଅନ୍ୟଟି ଋଣାତ୍ମକ ହୋଇଥିବ। ତ ମୁଁ ନେଉଛି ସଂଖ୍ୟା ଦୁଇଟା ଦେଖନ୍ତୁ, ଗୋଟେ ନେଉଛି +3 ଆଉ ଗୋଟେ ନେଉଛି -5। ଏଇ ଦୁଇଟି ସଂଖ୍ୟାକୁ, ଏ ଗୋଟିଏ ହେଉଛି ଧନାତ୍ମକ ସଂଖ୍ୟା ହେଉଛି ଆଉ ଗୋଟେ ହେଉଛି ଋଣାତ୍ମକ ସଂଖ୍ୟା। ଏ ଦୁଇଟିର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଦେଖି ଚାଲନ୍ତୁ, ଲେଖା ହେଇଛି +3 ଯୁକ୍ତ -5, ଏତିକି ଲେଖା ହେଲା। ତାପରେ ଯୋଗଫଳ ଦେଖନ୍ତୁ, +3, ପ୍ଲସ୍ରେ ମାଇନସ୍ ଗୁଣେଇଲେ କେତେ ହେବ ନା -5 ହେବ। ତ ଦେଖନ୍ତୁ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରାଯିବ। ତ 5ରୁ 3 ଗଲେ କେତେ ହେବ? 2 ହେବ। ବଡ଼ ସଂଖ୍ୟା ପରେ କେଉଁ ଚିହ୍ନ ଅଛି ନା ମାଇନସ୍ ଚିହ୍ନ, ତେଣୁ -2 ହେଲା। ତ ହେଲା ଆପଣଙ୍କର ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ। ଆପଣମାନେ ଋଣାତ୍ମକ ସଂଖ୍ୟା ପାଇଲେ -2। ସେମିତି ଖ ନମ୍ବର ପ୍ରଶ୍ନ କହିଛି, ଦୁଇଟି ଯାକ ଋଣାତ୍ମକ ହୋଇଥିବ। ଦୁଇଟି ଯାକ ଋଣାତ୍ମକ ହେଲେ ନେବା -2 ଯୁକ୍ତ -3 ନେଇଗଲେ। ତ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ହେଲା, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ -2 ରହିଲା, ପ୍ଲସ୍ରେ ମାଇନସ୍ ଗୁଣି ହେଲେ -3। ତ -2 -3 ମିଶିଲେ କେତେ ହେବ? -5 ହେଇଗଲା। ତ -5 ଗୋଟିଏ ଋଣାତ୍ମକ ସଂଖ୍ୟା, ବୁଝିପାରୁଥିବେ। ଗ ନମ୍ବର ପ୍ରଶ୍ନ କହିଛି, ଦୁଇଟି ମଧ୍ୟରୁ ଗୋଟିଏ ଶୂନ ହୋଇଥିବ। ତାହେଲେ ଶୂନ ଯୁକ୍ତ -5 ହେଇଗଲେ କେତେ? ପ୍ଲସ୍ରେ ମାଇନସ୍ ଗୁଣି ହେଲେ -5 ହେଇଗଲା। ତ ତିନିଟା ଯାକ ଆପଣମାନେ ବୁଝିପାରିଲେ। ତାହେଲେ ଦେଖନ୍ତୁ, ଲେଖା ହେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ତ ଶୂନ ବି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯାଉଛି ନା ନାହିଁ? ତେଣୁ ତିନୋଟି ଯାକ ତ ପିଲାମାନେ ବୁଝିପାରୁଥିବେ। ସେହିପରି 2 ନମ୍ବର ପ୍ରଶ୍ନକୁ ଯିବା। କହିଛି ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ, କହିଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଆଚ୍ଛା, ମାନେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବି ଯାହା ଯେଉଁ ଦୁଇଟାର ଯୋଗଫଳ ସେ ସଂଖ୍ୟା ଦୁଇଟା ଠାରୁ ସାନ ହେବ। ତ ମୁଁ ଲେଖୁଛି -3 ଆଉ ଗୋଟେ -2 ନେଇଯାଉଛି। ଏ ଦୁଇଟା ସଂଖ୍ୟାର ଯୋଗଫଳ ଲେଖିବା। ଆଚ୍ଛା, କରିବା ଚାଲ ନା, -3 -3 ଯୁକ୍ତ -2ର ଯୋଗଫଳ ନିର୍ଣ୍ଣୟ କରିବା। ତ -3 ପ୍ଲସ୍ଟା ମାଇନସ୍ ଗୁଣ ହେଲେ -2, ମିଶିକି ହେଲା -5। ତ ସଂଖ୍ୟା ରେଖା ଦେଖନ୍ତୁ, ଏଠି ଲେଖା ହେଲା 0, ଏଠି -1, -2, -3, ଏମିତି ରହିଲେ -5 ଆଡ଼େ ଯିବ। ତ ମୁଁ ନେଇଛି -3 ଆଉ 2 ନେଇଛି। ତ -3 ଆଉ 2 ଠାରୁ ଏଇଟା ସାନ ନା ନାହିଁ? -5ଟା ସାନ ନା ନାହିଁ? ଆପଣମାନେ ବି ବୁଝିପାରୁଥିବେ। ଦୁଇଟି ଆମେ ଯେଉଁ ଦୁଇଟା ସଂଖ୍ୟା ନେଲେ ସେ ଦୁଇଟାରୁ -5 ସାନ ହେଉଛି। ତ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ, ଅନ୍ୟଟି ଠାରୁ ବଡ଼। ମାନେ ଦୁଇଟା ସଂଖ୍ୟା ନେବି, ତା ଦେହରୁ ଗୋଟିଏ ଠାରୁ ସାନ ହୋଇଥିବ ଆଉ ଅନ୍ୟ ସଂଖ୍ୟା ଠାରୁ ବଡ଼ ହୋଇଥିବ। ଚାଲନ୍ତୁ, ଗୋଟେ 8 ନେଲି ଆଉ ଗୋଟେ ନେଇଯାଉଛି -3 ନେଇଗଲି। ତ ଦେଖନ୍ତୁ, 8, 8ରୁ -3 ଗଲେ କେତେ ହେବ ନା ହେଇଯିବ 5 ହେଇଯିବ। ତ ଏଇ ଯେଉଁ 8 ଠାରୁ 5ଟା ସାନ ହୋଇଛି, ତ -3 ଠାରୁ 5ଟା ବଡ଼ ହୋଇଛି। ଏବେ ବୁଝିପାରୁଥିବେ, ଗୋଟିକ ଠାରୁ ସାନ, ଅନ୍ୟଠାରୁ ବଡ଼। ତାପରେ ଲେଖିବା କ ନମ୍ବର, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼, ଦୁଇଟା ସଂଖ୍ୟା ଠାରୁ ବଡ଼ ହୋଇଥିବ। ଗୋଟେ ନେଇଗଲି 4 ଆଉ ଗୋଟେ ନେଇଗଲି 3। ଏଟା ଯୋଗଫଳ କେତେ ହେଇଗଲା ନା 7 ହେଇଗଲା। ତ 7 ଯେଉଁ ସଂଖ୍ୟାଟି 4 ଠାରୁ ବଡ଼, 7 3 ଠାରୁ ବି ବଡ଼, ବୁଝିଗଲେ? ତ 3 ନମ୍ବର କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା ହେବ, ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ, ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ଆଉ ଏବଂ ଶୂନ ହେବ। ଚାଲନ୍ତୁ ଲେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବି ଯେପରିକି ସେ ଦୁଇଟିର ବିୟୋଗ ଫଳ କ'ଣ ହେବ? ଏକ ଋଣାତ୍ମକ ସଂଖ୍ୟା ହେବ। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲି କ'ଣ?
ଏଠି କହିଲା କି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରି କି ସେ ଦୁଇଟିର ବିୟୋଗ ଫଳ କ'ଣ ଏକ ଋଣାତ୍ମକ ସଂଖ୍ୟା ହେବ। କ'ଣ ନା ଏକ ଋଣାତ୍ମକ ସଂଖ୍ୟା ହେବ। ଚାଲନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା କିଏ ନା -5 ଓ ନେଲି 3 ନେଲି, ଦୁଇଟି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନେଲି। ତ ଏଥିରେ ବିୟୋଗ ଫଳ କ'ଣ ହେବ ଦେଖିବା ନା -5 ମାଇନସ୍ କେତେ ନା -5 ବିୟୋଗ ଫଳ -5 ଏତିକି ରହିଲା। ତ -5 ଯେହେତୁ ଏଇଟା ପ୍ଲସ୍ ଅଛି, ପ୍ଲସ୍ଟା ମାଇନସ୍ ହେଲେ -3 ହେଇଗଲା। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲି, ତ -5 -3 ମିଶିଲେ କେତେ ହେଲା? -8। ତ ଏକ ଋଣାତ୍ମକ ସଂଖ୍ୟା ତ ପାଇଗଲେ -8। ତାପରେ ଯିବା ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ତାପରେ ସାନ ହେଲେ କେତେ? -5, ଏ ଯେଉଁ +5 -3 ବିୟୋଗ ଫଳ କହିଛି ନା, ଦୁଇଟି ସଂଖ୍ୟା ବିୟୋଗ ଫଳ ଏଠି ହେଲେ 5 -3 ହେଲେ କେତେ ହେବ ନା 2 ହେବ। ତ ଏଇଠି 5 ଠାରୁ ବି 2 ସାନ ଅଛି, 3 ଠାରୁ ବି 2 ସାନ ଅଛି। ତାପରେ ଲେଖିବା ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଆଚ୍ଛା, -3 ମାଇନସ୍ ମାଇନସ୍, ଦେଖନ୍ତୁ ଦୁଇଟି ସଂଖ୍ୟା କେତେ ନେଲେ? -3 ଆଉ -8 ନେଲେ। ଏ ଦୁଇଟା ସଂଖ୍ୟା ନେଲି, ଦୁଇଟା ସଂଖ୍ୟାରେ ବିୟୋଗ ଫଳ ନେବା ଏବେ। ତ -3 ମାଇନସ୍ -8, ତ ବିୟୋଗ ଫଳ ସେଥିଲାଗି ମାଇନସ୍ ଦେଲି ନା ମଝିରେ। ତ -3 ମାଇନସ୍ ମାଇନସ୍ ଦୁଇଟା ହେଲା ପ୍ଲସ୍ ହେଲା, +8 ହେଲେ ତ 8 ବଡ଼ ସଂଖ୍ୟା ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଦେଲେ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ାଯାଏ। ତ 8ରୁ 3 ଗଲେ 5, ବଡ଼ ସଂଖ୍ୟା ପରେ ଯେହେତୁ ପ୍ଲସ୍ ଚିହ୍ନ ଅଛି ତେଣୁ ପ୍ଲସ୍ ଚିହ୍ନ ଥିଲା। ତ ଦୁଇଟି ସଂଖ୍ୟା ଠାରୁ -3 ଠାରୁ ବି 5 ବଡ଼, ତାପରେ -8 ଠାରୁ ବି 5 ବଡ଼ ରହୁଛି। ତ ଦୁଇଟି ତାପରେ କ'ଣ ହେବ ନା ଶୂନ ହେବ। କ'ଣ ନା 5ରୁ 5 ଗଲେ କେତେ ହେଲା? ଶୂନ। ତ ଦୁଇଟା ସଂଖ୍ୟା କିଏ ନେଲେ? 5 ଆଉ 5 ନିଆହେଲା। ଚାଲନ୍ତୁ ଦେଖିବା ଏଇଟାକୁ। ବିୟୋଗ ପ୍ରକ୍ରିୟାର ଧର୍ମ କ'ଣ ନା ଆସ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବା। ଶୂନ୍ୟ କୋଠରୀରେ ବିୟୋଗ ଫଳ ଦେଖ କ'ଣ ନା ଅଛି +5 ମାଇନସ୍ +3 ଅଛି। ଦେଖନ୍ତୁ +5 ପ୍ଲସ୍ରେ ମାଇନସ୍ ଗୁଣିଲେ -3 ହେଇଗଲା। ତ 5ରୁ 3 ଗଲେ +2, ଏଠି ଜାଗାରେ ହେବ କ'ଣ ନା +2 ହେବ। ତାପରେ ଯିବା ଡବଲ୍ ଆଇକୁ, +8 ମାଇନସ୍ -2। ଆଚ୍ଛା ଦେଖ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ ନା +2 ହେଇଯିବ। 8 2 ମିଶିଲେ କେତେ ହେବ ନା +10 ହେଲା। ଟ୍ରିପଲ୍ I କହିଲା +2 ମାଇନସ୍ +5, ଏଠି କହିଲା +2 ପ୍ଲସ୍ରେ ମାଇନସ୍ ଗୁଣି ହେଲେ -5। ତ ଏଠି ହେଇଯିବ, କହିଥିଲି ଆପଣମାନଙ୍କୁ ନା ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ରହିଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଟାଯାଏ। ତ ବଡ଼ ସଂଖ୍ୟା ଏଠି ହେଉଛି 5, 5ରେ 2 ଗଲେ ହେଲା 3। ଏଠି ଯେହେତୁ ବଡ଼ ସଂଖ୍ୟା ପାଖରେ ଯେକୌଣସି ଚିହ୍ନ ଥିବ ସେଇ ଚିହ୍ନ ଦିଆହେବ। ତ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ତେଣୁ ଏଠି ମାଇନସ୍ ଦିଆହେଲା। ତ ସଂଖ୍ୟାଟା କେତେ ହେଲା ନା -3 ହୋଇଗଲା। ତାପରେ ଆଇବିକୁ ଯିବା, -3 -4 ଅଛି, ତ -3 ମାଇନସ୍ -4, ମାଇନସ୍ ମାଇନସ୍ କେତେ ହେଇଗଲା ନା ପ୍ଲସ୍ ହେଇଗଲା, -3 +4। ଏଠି ହେବ ବଡ଼ ସଂଖ୍ୟାର ସାନ ସଂଖ୍ୟା 4ରୁ 3 ଗଲେ 1 ରହିଲା। ତ ଏଠି ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ, ତେଣୁ ଏଠି +1 ହେଲା। ତାପରେ ଯିବା ଭି ନମ୍ବରକୁ। ତ ଭି ନମ୍ବରରେ କହିଛି -5 ମାଇନସ୍ -2, ତ -5 ମାଇନସ୍ ମାଇନସ୍ +2, 5ରୁ 2 ଗଲେ 3, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି ତେଣୁ ଏଠି କ'ଣ ହେଲା ମାଇନସ୍ ରହିଲା। ଏଠି ରହିଲା -4 ମାଇନସ୍ -4। ଏଠି ଯେଉଁ -4 ରହିଲା, ମାଇନସ୍ ମାଇନସ୍ ତ +4 ହେଇଗଲା, ପ୍ଲସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ, ଦୁଇଟା ସଂଖ୍ୟା ବି ସେମ୍ ଅଛି, -4 +4 ଏଠି କ'ଣ କଟିଗଲା, ଲାଷ୍ଟକୁ ଆନ୍ସର୍ ବାହାରିଲା 0 ବାହାରିଲା। ଏଥିରୁ କହିଲା କି ଉପରୋକ୍ତ ବିୟୋଗ ଫଳ ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ନା ପ୍ରତ୍ୟେକ ଗୋଟିଏ ଗୋଟିଏ ହେଲେ ପୂର୍ଣ୍ଣ ସଂଖ୍ୟା, କାରଣ ପୂର୍ଣ୍ଣ ସଂଖ୍ୟାରେ ମାଇନସ୍ ବି ରହିବ, ପ୍ଲସ୍ ବି ରହିବ ଆଉ 0 ବି ରହିବ। ଏଥିରୁ ଆମେ କ'ଣ ଜାଣିଲେ କୁହ ଓ ଲେଖ। କ'ଣ ଜାଣିଲେ ନା ଏଣୁ ଦେଖିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ବି କେଉଁ ନିୟମ ପାଳନ କରେ? ସମୃଦ୍ଧି ନିୟମ ପାଳନ କରେ। ଏଠି ଦେଖିବା, ଯେହେତୁ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି ଗୋଟିଏ, ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ସରିଗଲା ଏଠି। ତାପରେ ଆପଣମାନଙ୍କର ଅଭ୍ୟାସ କାର୍ଯ୍ୟ 1.2 ହେବ। କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ କ'ଣ ପୂର୍ଣ୍ଣ ସଂଖ୍ୟା, ଏଇଟା ଠିକ୍ ଅଛି। ତାପରେ କହିଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ, କହିଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଏଇଟା ଭୁଲ।
ସେତେବେଳେ କେତେବେଳେ ଧନାତ୍ମକ ହେବ, କେତେବେଳେ ଋଣାତ୍ମକ କହିହେବ କ'ଣ? ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଠିକ୍ ଅଛି ଏଇଟା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ, ଭୁଲ ଏଇଟା। ତ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ, ଏଇଟା ଭୁଲ ଅଛି। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ସର୍ବଦା ଋଣାତ୍ମକ ସଂଖ୍ୟା ହେବ, ଏଇଟା ଭୁଲ। ଶୂନରୁ ଯଦି ମୁଁ -5କୁ ବିୟୋଗ କରିବି କେତେ ହେବ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, +5 ହେଇଗଲା। ଏଠି କେଉଁଠୁ ଋଣାତ୍ମକ ସଂଖ୍ୟା ହେଲା ଯେ? ତେଣୁ ଏଇଟା ଭୁଲ ହେଲା। ଏଠି କେତେ ଲେଖିଲେ ନା +3ରେ ପ୍ଲସ୍ କେତେ -3 ଲେଖିଲେ କେତେ ହେଇଯିବ? 0 ହେଇଯିବ। କାରଣ ମାଇନସ୍ରେ ପ୍ଲସ୍ ଗୁଣି ହେଲେ କେତେ ହେଲା? +3 ମାଇନସ୍ -3। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ କ'ଣ ହେଲା? ଏଠି 0। ଏଇଟା କେତେ ହେବ ନା -3 ହିଁ ଲେଖାଯିବ। ତ -7 କେତେ ହେବ ନା ଏଠି ହେଇଯିବ +7 ହେଇଯିବ। ତାପରେ ଗ ନମ୍ବର କହିଛି -8ର ଯୋଗାତ୍ମକ ବିଲୋମୀ +8, 0ର ଯୋଗାତ୍ମକ ବିଲୋମୀ ହେଉଛି 0 ନିଜେ। ତ ପୂର୍ଣ୍ଣ ସଂଖ୍ୟା 0 କିଏ? 0 ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ଏଇଟା ସରିଗଲା। 3 ନମ୍ବର ଯିବା। ଏଠି କହିଛି ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଲେଖିବା। ଆଚ୍ଛା, +3 ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବିଲୋମୀ ଅପେକ୍ଷା +3 ବଡ଼ କି ସାନ କ'ଣ ହେବ ନା ପ୍ଲସ୍ର ଯୋଗାତ୍ମକ ବିଲୋମୀ କିଏ ନା -3, ମାଇନସ୍ର ଯୋଗାତ୍ମକ ବିଲୋମୀ ହେଲା +3, ସରି, ପ୍ଲସ୍ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼ ନା ସାନ? ପ୍ଲସ୍ର ଯୋଗାତ୍ମକ ବିଲୋମୀ ହେଲା -3, -3 ପ୍ଲସ୍ କିଏ ବଡ଼ ହେଲା ନା +3 ବଡ଼ ହେଲା। ତ କିଏ ବଡ଼? +3 ବଡ଼। ତ ଏଠି ତେଣୁ ଏଇଟା ହେବ ବଡ଼ ହେବ। କ'ଣ ହେବ ଏଠି? ଏଇଟା ହେବ ବଡ଼ ହେଲା। ତାପରେ କହିଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, +5ର ଯୋଗାତ୍ମକ ବିଲୋମୀ ତ ହେଲା -5, ତ -5 -5 ଦୁଇଟା କ'ଣ ହେଲେ? ସମାନ ହେଲେ। ଏଠି ଦେଲେ କ'ଣ ହେବ? ଏଠି ସମାନ ହେବ। କହିଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଆଚ୍ଛା, ମୁଁ ନେଲି +3, ଆଉ ଗୋଟେ ନେଲି +2 ନେଲି। ଏ ଦୁଇଟା ସଂଖ୍ୟାର ଯୋଗଫଳ ଲେଖିବା। +3 ପ୍ଲସ୍ +2 କେତେ ହେଲେ? ହେଇଗଲେ +3 +2 ମିଶିଲେ ହେଇଗଲେ +5 ହେଇଗଲେ। ତ 3ଠାରୁ ବଡ଼ 2ଠାରୁ ବଡ଼ ହେଲା ନା ନାହିଁ? ତାପରେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତ ଲେଖିଲି -2 ପ୍ଲସ୍ -3। ମୁଁ ନେଲି ସଂଖ୍ୟା କ'ଣ -2 ଆଉ -3 ନେଲି, ଏ ଦୁଇଟା ଯୋଗଫଳ ଯେହେତୁ ମଝିରେ ପ୍ଲସ୍ ଚିହ୍ନ ଦେଲି। ତ -2 ପ୍ଲସ୍ ମାଇନସ୍ ନେଲେ -3 ଲେଖିଲେ କେତେ ହେବ? -2 -3 ମିଶିଲେ -5 ହେଇଗଲା। ତ -5ଟା ସେ କହିଥିଲା କି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତ -2 ଆଉ -3ଟାରେ -5ଟା କ'ଣ ହେଉଛି? ସାନ ହେଉଛି। ତାପରେ ଏଠି କହିଛି less than greater than is equal ଦେଇଛି, ମଧ୍ୟରୁ ପ୍ରତ୍ୟେକ ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ବସ। ତ ପ୍ଲସ୍ର ଯୋଗାତ୍ମକ ବିଲୋମୀ କେତେ ହେଲା ଏଠି? ଏଠି ହେଇଗଲା -3, ମାଇନସ୍ର ଯୋଗାତ୍ମକ ବିଲୋମୀ +3। ତ କିଏ ବଡ଼ ହେଲା? ଏଇଟା ବଡ଼ ହେଲା। ତ -5ର ଯୋଗାତ୍ମକ ବିଲୋମୀ କେତେ ହେଲା ନା +5 ହେଲା। -7ର ଯୋଗାତ୍ମକ ବିଲୋମୀ ନା +7 ହେଲେ। ତ 5 ବଡ଼ ନା 7 ବଡ଼? 7 ବଡ଼। ତେଣୁ ଏ ସଂଖ୍ୟାଟି ଏଠି ଚିହ୍ନ ଦିଆହେଲା। 3ର ଯୋଗାତ୍ମକ ବିଲୋମୀ କେତେ ହେଲା ନା -3। ତାପରେ 5 ଯୋଗାତ୍ମକ ବିଲୋମୀ କେତେ ହେଲା? -5। ତ -3 ବଡ଼ ନା -5 ବଡ଼? -3 ବଡ଼। ତେଣୁ -3 ଆଡ଼କୁ ଚିହ୍ନ ହେଲା। ତାପରେ +9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ, +9ର ଯୋଗାତ୍ମକ ବିଲୋମୀ ହେଲା -9, -4 ଯୋଗାତ୍ମକ ବିଲୋମୀ ହେଲା +4। ତ +4ଟା ବଡ଼ ହେଲା, ଆଡ଼କୁ ଚିହ୍ନ ହେଲା। ତ 4ର ଯୋଗାତ୍ମକ ବିଲୋମୀ ଆଉ 0ର ଯୋଗାତ୍ମକ ବିଲୋମୀ କେତେ? 4ର ଯୋଗାତ୍ମକ ବିଲୋମୀ -4 ଯୋଗାତ୍ମକ ବିଲୋମୀ ହେଲା +4, 0ର ତ 0 ନିଜେ ରହିଲା। ତ 0 ବଡ଼ ନା +4 ବଡ଼? +4 ବଡ଼। ତେଣୁ ଆଡ଼କୁ ଚିହ୍ନ ରହିଲା। ପିଲାମାନେ, ଆଶା କରୁଛି ଆପଣମାନେ ଏତିକି ପର୍ଯ୍ୟନ୍ତ ଭଲସେ ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆପଣମାନେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାଟି ଆଲୋଚନା ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଭିଡ଼ିଓଟି ଜଣାନ୍ତୁ। ଧନ୍ୟବାଦ।